ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ଏଇଟା ଲାଗି ପଡ଼ିଲିନ ସକାଳୁ ସକାଳୁ। ଆଉ ସକାଳ ଯେନ୍ଟା ନିତ୍ୟକର୍ମ ଆମର ସରିଗଲାନ, ପୂଜା ପାଠ ତକ ବି ସରିଗଲାନ, ଅଧା ଲୋକ ଜଳଖିଆ ବି ଦେଇଦେଲିନ। ଆଉ ଏଇଟା ଚାଲିଛେ ମୋର ପୁରୀ ବେଲା। ଲୁଚି କରିଛେଁ କୁହନ୍ ତ, ମଇଦାରେ ଏକା କରିଛେଁ, ବାକି ସେ ତିନି କୁଣିଆ ନାଇଁ କରବା, ପୁରା ଏନ୍ତା ପୁରୀ ଲେଖେନ୍ କରିଦେଉଛେଁ। ଆଉ ବୁଟା ତରକାରୀ ଦେଖୁନ୍ ପୁରା ରେଡ଼ି ହେଇଗଲାନ। ଏଥିରେ ଉଲି, କଞ୍ଚା ମିର୍ଚା, ଧନିଆ ପତ୍ର ଦିଆହେଇଛି। ମିର୍ଚା ନାଇଁ ଦେଇ ହୋତା ହିଁ କରିଛି। ଆଉ ଏଇଟା କରି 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 ଗରମ ଗରମ କରିକି ଦଉଛେ। ତ ହରବରରେ ଅଛେ ଟିକେ, ଏମାନଙ୍କୁ ଦେଇଦେସି, ଫେର୍ ଫୁର୍ସତରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବାକି ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଦିନ ଯାକି ଯାହା କର୍ମି ଫ୍ରେଣ୍ଡସ୍, ହେନ୍ତା ସେୟାର କର୍ମି ଯେନ୍ତା ସବୁଦିନ କର୍ସି। ଆଉ ଆପଣମାନଙ୍କର ସପୋର୍ଟ ରହିଛେ, ନାଇଁ ଥିଲେ ହେତ୍କି ହେତାକେ। ଚାଲୁନ୍, ହେନ୍ତା ସପୋର୍ଟ କରିଥାଉନ୍ ଆଉ ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଜଲ୍ଦି ଜଲ୍ଦି ଯାଉନ୍, ଦେଇଦେମା ନାସ୍ତା। ସିଆଡ଼େ ଦେଖୁନ୍, ବାପା ଖାଇ ବସିଲେ ନ, ଏଇଟା ଦୁଇ ଭାଇକୁ ଦେଇ ଦେଇଛେ। ବାକି ରହିଲେ ଛୁଆମାନେ ଚା ବିସ୍କୁଟ ଖାଇଛନ୍ ବୋଲି ଟିକେ ଡେରିରେ ଦେଉଛେ। ଯାସି ଏମାନଙ୍କ କରି ବସିଲେ। ଆମର ଛୁଆମାନଙ୍କର ଡେଗା ଡୁଗି ଚାଲିଲାନ, ଏଇଟା ବାହାର କରିଛନ୍ ଦେଖୁନ୍। ଆମର ସ୍ୱାତି ନ ସୁତର୍କି ଅଛେ ନା ବେଟା? ଏମାନେ ଦୁଇଟା ଦୁଷ୍ଟ ହଉଛନ୍ କା ବୋ? ତୁଇ ସୁନା ଛୁଆ କି ଦୁଷ୍ଟଟା ରେ? ଏ ମାଗୋ, ତୁଇ ବି ସୁନା ଛୁଆ ହେଇଗଲୁ କେଁ? ଏଇଟା ବାହାରି ପଡ଼ିଲେନ, କାହିଁ ଯାଉଛନ୍ ନାଇଁ କହିକିରି ପଲେଇ ଆଇଲି ଯେ ଏଇଟା ପଛେ ପଛେ ପଲେଇ ଆଇଲି। କାହିଁ ଯାଉଛ? କାଣା ଆନବ କେଁ? କାଣା ଆନବ? ପନିପରିବା ନେଇ ଯାଉଛ ବେ? ଓହୋ, କାଣା? ହଁ, ଯ ଯ ଯ ତନେ ଯ। ହଁ, ଅଛେ ଟିକେ ବାକି ଅଛେ, ଚଲିଯିବା। ଯ ଆନବ ଯ। ହୁଁ, ସିଧା ଆନ। ହଁ, ଆସ। ଆମର ଘଡ଼ିଟା କେନ୍ କେଉଁଠି ଯାଉଛନ୍ ମାର୍କେଟିଂ କରିଯିମି ବୋଇଲେ, ସେ ବି ବାହାରିଲେ ବେଲେ ଇ ବି ଏଇଟା ବାହାରି ପଡ଼ିଲେ। ତ ଛୁଆମାନେ ଏଟା ରଡ଼ୁଥିଲେ ଯିମୁ ବୋଲିକିରି। ଜଳଖିଆ ତ ସରିଗଲା, ଲୁଚି ଆଉ ତରକାରୀ। ଆଉ ଯେଉଁ ଫେର୍ କାଣା ରନ୍ଧାବଢ଼ା କର୍ମା ସେଟା ତ ଡିସାଇଡ଼୍ ନାଇଁ ହେବାର୍ ତାଲି। ମାନେ ଦୁଇ ଭାଇ ଗଲେ ନ ମାର୍କେଟିଂ କରି, କାଣା ଆନବେ ସେ ହିସାବରେ ଫେର୍ ରନ୍ଧାବଢ଼ା କର୍ମା। ତ ଯ ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ।
ହାଇ।
ହାଏ। ଆଉ କେନା କରୁଛ କି? କରିଦେ ତ କି କରିଦେ କି। ମୋ ଗୁଆ, ମୋର ପିହୁ କେନ୍ତା ହଉଛି ରେ? ଏ ପିହୁ ବୋଲଥିଲି ରେ, ତୁ ତ ଅଭିକେ ପିହୁ ବୋଲି ଦେଇଥିଲି ନଗା। ପିହୁ କାହିଁ ଗଲା ରେ? ବୁଲୁ ବୁଲୁ ପଲାଲା ତ ଛାଡ଼ିକିରି। ଆଇସ୍କ୍ରିମ୍ ନେଇ ଯାଇଛେ, ଆଇସ୍କ୍ରିମ୍ ନେଇ ଯାଇଛେ ବୋଲେ କେ ତତେ? ଏ ବୁଆ, ଆଉ ତତେ ଛୁଆମାନେ ଅଛନ୍ ଯେ ଏଇଟା ହୁଦୁନ୍ଦୁଲେଇ ହେଇକିରି ତାଙ୍କର ଥି ଦିନ ପଲେଇ ଯାଉଛେ। ଆଉ ପ୍ରତୀକ ନାଇନ, ସେ ଜିନିଷଟା ବି ତ ଖରାପ ଲାଗୁଛେ। ଏମାନଙ୍କର ସାଙ୍ଗେ ଇଆଡ଼୍ ସିଆଡ଼୍ ହଉଥିସି, ବାଲ୍ ଘିଚା ଘୁଚି, ମାର୍ ପିଟ୍ ତାଙ୍କର ଚାଲିଥିସି ନା। ବାକି ଯେତେବେଲେ ଦେଖୁଛେଁ ଭିଡ଼ିଓ କଲିଂରେ ଯେ ମୋର୍ ଛୁଆ ସେନ ଭଲ୍ ଅଛି ବାକି, ତ ଟିକେ ଶାନ୍ତି ଲାଗିଯାଉଛେ। ଆଉ ଏମାନେ ଅଛନ୍ ବୋଲି ସେ ଜିନିଷଟା ଜାଣି ନାଇଁ ପାରବାର୍। ନାହେଲେ 2 ଦିନ ଏଇଟା ନାଇଁ ଯାଇଥିଲେ କେଁ ତାର୍ ମା ଘରେ ଯେନ୍ ଗଲେ, ଆଉ ଆମର ଘରେ ବି ନୟାଗଡ଼ ଯାଇଥିଲେ ବେଲେ ପୁରା ଘର ଏକଦମ ପୁରା ଖାଁ ଖାଁ ଲାଗିଯାଉଥାଏ, ପୁରା ମେଲା। ଫେର୍ ଆସିଲେ ଫେର୍ ଏମାନଙ୍କର ଉତ୍ପାତ ଷ୍ଟାର୍ଟ। ଦେଖୁନ୍ କେତେ ଫିକା ଫିକି ତାର ଚାଲିছে। ବେଲେ ଏଇଟା ମଟର ଲଗେଇ ଦିଆ ବେଲେ ଯାଇଛେ ଏଇଟା। ଆଉ ଇତାର ଖେଲବାର ଷ୍ଟାର୍ଟ ହେଇଗଲାନ।
ଇଟା ନା ଚାବି ବଡ଼ମା, ଇଟା ନା ଚାବି
ନାଇଁ ବେଟା, ସେ ଆର ଚାବି ଆନ।
କେନ ଅଛି?
ହେନୁ ଏକା ଅଛି, ଦେଖ ତ। ଆମର ପିହୁର ବଦମାସି ଦେଖୁନ୍। ଆମର ଅଭିତାନୁ ଡବଲ ଜିତା। ମଜା ଲାଗୁଛେ କେ? ମଜା ଲାଗୁଛେ?
ତକ ପାଣି ପୁରା କରିଦେ ଆର୍ ଗାଧବ। ଶୁନ ତ, ଏ ତୋତେ ଯେନ୍ଟା କହିଲି ସେଟା କରିବୁ।
ମଜା ଲାଗୁଛେ କି ନାଇଁ? ହଁ ପରେ।
ପହରିମା ପହରିମା। अबे आजा, सी कर, सी कर, अब सी मार इनके सी मार। चलो सुआ।
କିଏନୁ ଯଦି ବାଜି ବୁଜା ଗଲା ବେଲେ କେନ୍ତା ହେବା ଛୁଆ? ଭାତ ଆମର ବସିଛେ। ଆଉ ଇଆଡ଼େ ଯେନ୍ ଯାଇଥିଲେ ହାଚିନି ଆମର ଇଏ ହୋତାଜି ଯାଇଥିଲେ, କାଣା ଆଣିଛନ୍ ଦେଖୁଛେ। ଆଜି ନୂଆ ଜିନିଷଟେ ହେଇଛେ, କେବେ ନାଇଁ ଆନୁଛେ ବେଲେ ମୁଇଁ ଏଟା କହିଲି ସବୁଦିନ ଏନ୍ତାଟା ମାନେ ଆନୁଛ, ମୋର୍ ଫେଭରାଇଟ୍ ଗୋଟେ ନାଇଁ ଆଣିଦେବାର୍, କେତେ ଦିନ କହୁଛେଁ ବୋଲିକିରି। ଅସଲ କଥା ତାଙ୍କୁ ସେଟା ଭଲ୍ ଲାଗେନି, ଆଉ ହେଥିର୍ଲାଗି ବୋଲେ ନି ଆନ। ବାକି ଆଜ ଯେନ୍ ଦେଇଛନ୍ ମୋର୍ ଲାଗି ଆଉ ବାପାଙ୍କର୍ ଲାଗି କାଣା ଆଇସି ଯେ ସେଟା ବି ଆପଣମାନଙ୍କୁ ଦେଖଉଛେ।
ଦେଖୁନ୍ କାଣା ଆସିଛେ ଯେ ଚିଙ୍ଗଡ଼ି, ଆଉ ଯେନ୍ଟାକି ମତେ ବହୁତ ଭଲ ଲାଗ୍ସି, ଇ ତାଙ୍କୁ ପରେ ଗନ୍ସି ଆଉ ପୁକ କିଏ ଖାଇବା ବୋଲବେ ନି ଆନନ୍। ଆଉ ବାପା ଏଇଟା ମୁଇଁ କରି କହିଲୁ ବେଲେ ଏଇଟା ଧରିକିରି ଆସିଲେ। ସୁଜାତା ବୋଲସି ମତେ ବି ଭଲ ଲାଗେ, ବାକି ମତେ ବହୁତ ଭଲ ଲାଗ୍ସି। ଆଉ ଏଇଟାକେ ନିକେ ଭଜା କରୁନ୍ କି ବେସର କରୁନ୍ କି ମସଲା କରୁନ୍, ଯେନ୍ତା କଲେ ବି ଭଲ ଲାଗ୍ସି। ତ କର୍ମା ବୋଧେ ବେସର କରିଦେମି ବୋଲି ଭାବୁଛେ। ହଁ, ହେନ୍ତା କର୍ମି, ଟିକେ ଭାଜଲାଟା ରଖିଦେମି ବାପା ଖାଇବେ ବେଲେ, ନହେଲେ ପୁରା ସବୁ ବେସର କରିଦେମି। ଆଉ ହେତ୍କି ନ ଆନିଛନ୍, ସେ ବୋଲଛେ ନାଇଁ ଖାଏ, ସେ ବୋଲଛେ ନାଇଁ ଖାଏ, ଯା ବଢ଼ିଆ ମୋର୍ ବଡ଼ ଭାଗ। ତ ଚାଲନ୍ ଜଲ୍ଦି ଜଲ୍ଦି ହେଲେ ଫେର୍ ମୋର୍ ବଛା ବୁଛି କରବାର୍କେ ପଡ଼ବା। ତ ଭାତ ହେଇଗଲା, ତାରପରେ ଲଟକାନିକେ ଯିମି ବୋଲି ନାଇଁ ଯିବାର୍ ତାଲି ହେଟା। ଇଆଡ଼େ ଇ କାଟି ବସଲାନ ତାର ଉଇଲ୍ ଲେସୁନ୍ ଅଦା ପାଇଲୁ ଭାଇ।
ତାହେଲେ ବି
କେଡ଼େ କିରବିରେଇକିରି ଆନିଛନ୍ ରେ ବୁଆ। ଦୁଇ ଶ୍ୱଶୁର ବହ ଯେନ୍ତା କହିଦେଲୁ ତୋର ଆନିଛନ୍, ବାକି ତାଙ୍କର ଇଚ୍ଛା ନାଇଁ। ଏଟାକେ ବାଛମା ହେଟା। ଚାଲ ଭିଡ଼ିଓ ଟିକେ ବନାମା ବୋଇଲି ଯେ ବୋଲୁଛନ୍ ଗନ୍ଧେଇ ଯାଉଛେ, ହେଥିର୍ଲାଗି ଆନନ୍ ନି ସେ। ବାକି ସୁନ୍ଦର ହେଇଛେ, ବଢ଼ିଆ ବଡ଼ ବଡ଼ ହେଇଛେ ଦେଖୁନ୍। ବେସର ସଜ ସିଆଡ଼େ କରିଦେଲି ନ, ବାଟି ବୁଟା ଦେଲି। ଆଉ ଏଇଟା ଏନକେ ଧରି ଆନିଛେ, ବାଛଲାଟା ଘଡ଼େ ଲାଗ୍ବା। ବଢ଼ିଆ ହେଇଛେ। କେତେ ଦିନ ଉତାରୁ ଏଇଟା ଖାଉଛେ ମୁଇଁ ଚିଙ୍ଗଡ଼ି ଯେ କି ଜିନିଛି ଆନନ୍ଦ ନାଇଁ। ଆଉ ସେଥିପାଇଁ ସେ ସୁଜାତା ଗୋଟେ ପଟିଆ ହଉଛି, ଗନ୍ଧେଇ ଯାସି ନାନୀ, ନାଇଁ ଖାଇଲା ନି ଖାଇବୁ। ଲୋକ ବନ୍ଧେ ବି ଏନ୍ତା ଥୋଡ଼େ ନାଇଁ ଗାଧୁଥିବେ। ଏଡ଼େ ଟିକେ ଜାଗା ଥି ତିନି ତିନି ଜଣ ବସିକରି ଯେନ୍ ସେ ଗାଧେଇଛନ୍ ଯେ।
ଉଠ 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 ତ ବାବୁ। ଚିଙ୍ଗୁଡ଼ି ମାଛ।
ଚିଙ୍ଗଡ଼ିରେ ନୁନ୍ ହଳଦୀ ବି ଦେଇଦେଲି ନ, ବାଛି ବୁଛି ଟିକେ ଏନ୍ତା ହଲେଇ ଦଉଁ। ଏଇଟା ବେସର ବାଟିଥିଲି, କର୍ଣ୍ଣଫ୍ଲୋର୍ ଟିକେ ଆଣିଛେ, ଟିକେ ବି ଭାଜିଦେମି ବାପାଙ୍କ ଲାଗି ବୋଲି। ତେଲ ଆଉ ଇଆଡ଼େ ଦେଇଛି ଏଇଟା ନୁନ୍ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ, ଧନିଆ ପତ୍ର, ଟମାଟୋ ସବୁ ଆଣିକିରି ରଖି ସାରିଲିନ। ଆଉ ସିଆଡ଼େ ବି ଦେଖ ବିଲେଇ ଡେକଲା କେଁ, ବିଲେଇ ଡେକଲା ଉପରେ ବିଲେଇ କାଁ କରୁଛ? ଟିକେ ଅଡ଼ ଜାଗାରେ ରହିଲା ଯେ ଏଟା। ନୁନ୍ ହଳଦୀ ଦେଖୁନ୍ ପୁରା ଗୁଲେଇ ଦେଇଛେଁ। ସାଧା ଟିକେ ଭାଜିଦେମା, ଆଉ ଟିକେ ବାକି ଭାଜିଦେମି ଆମର୍ ଭଜା ଏଇଥିର୍ ଲାଗି। ବାପା ଭଜା ଖାଇମି ବୋଲୁଥିଲେ ବି, ତ ଟିକେ ବି କର୍ଣ୍ଣଫ୍ଲୋର୍ ଦେଇଦେମି ଆଉ ଭାଜିଦେମି।
ଏଟା ମୁଇଁ ପହଲା ଥର ଖାଇମି।
ମୁଇଁ ବି ପହଲା ଥର।
ନାଇଲେ ବାପା ତ ଚିକେନ ଆନୁଛନ୍।
ପହଲା ଥର
କେଁ ହେଲା? କାଁ ବୋଇଲୁ ରେ?
ପହଲା ଥର ଖାଇମୁ।
ପହଲା ଥର ଖାଇମା।
ପହଲା ଥର ଖାଇବୁ? ଖାଲି ଚିକେନ ଖାଉଥିଲୁ?
ଇଆଡ଼େ ବାପା ଚିକେନ ଆନବେ ଯେ।
ଓହୋ, ବେଲେ ଘଡ଼ି ଯେନ୍ ଯାଇଛନ୍ ବୋଲୁଥିଲି, ସେ ପରେ ଚିକେନ ଧରିକିରି ଆସିବେ। ଆଉ ଇଆଡ଼େ ହେଇଛି ଆମର ଚିଙ୍ଗଡ଼ି। ଚିଙ୍ଗଡ଼ି ପରେ କିଏ ନା ଖାଉଥିଲା, ମୁଇଁ ଇଥିଲି କେତେ ଗେଲ ଖାଇଲି ନା ତୋର ବଡ଼ ବାପା ନୁ। କିଏ ନା ଖାନି, ଏଇଟା ଖାଲି ତୁମେ ଖାଇବ ବୋଲୁଥିଲେ ମତେ। ଦେଖୁନ୍ ଚିଙ୍ଗଡ଼ି
ଗୁର୍ଜା ନ ଟେଷ୍ଟ କରିକି ଦେଖ।
ଟେଷ୍ଟ କରିକି ଦେଖିବୁ। ଆମେ ଏଠି ବେସର ବି କରମୁ।
ଭଲ ଲାଗଲା ଖାଇମା। ଭଲ ଲାଗଲା ଖାଇମା।
ତୁମେ ଖାଇସ କି ନି ଭାଞ୍ଜି?
ମୁଇଁ କେଭେ ନି ଖାଇଥାଇ।
ଆଜି ଫାର୍ଷ୍ଟ ଖାଇବ?
ହଁ।
ମୁଇଁ
ହେଇଗଲା ତମ ଚିଙ୍ଗଡ଼ି
ଆସିଗଲେ ହୋତେ ଆଜ୍ଞା, ମତେ କେତେ ଗାଲି ଦେଲେ ନ ଏ ଘରେ ବୁଆ।
ହେଇଗଲା।
ଖାଇବାର କେ ଦଉଛନ୍ ଚିଙ୍ଗଡ଼ି ଟିକେ ଯେ ଆଜକା କେତେ କଥା କହିଲେ ନ। କେନ୍ ବର୍ଷ ଉତାରୁ ଇଟା ମୁଇଁ ଖାଉଛେଁ ଚିଙ୍ଗଡ଼ି ଟିକେ ଆଣିଦେଲେ ଯେ ସେଟା ବି କେତେ କଥା ଶୁଣିଲି ନ, କେତେ ଗାଲ ଖାଇଲି ନ କିନି କହ ତ।
ହଁ, ପୋକ ଲେଖାନ୍ ଜିନିଷ ଖାଇବେ। ମତେ ନାଇଁ ଭଲ। ହଁ।
କେତେ ଗାଲ ଦେଲ ନ କିନି କହ ତ ସତ୍ କରି।
ହଁ, ଚିଙ୍ଗଡ଼ି କିଡ଼ି 500 400 ହେନ୍ତା କି ଖାଇବ କେଁ ହୋ?
ହଁ, ତୁମେ ମାନେ ମଟନ୍ ଚିକେନ୍ ଖାଇସ ଯେ ମୁଇଁ କହେସି କେଁ? କେତେ ଗାଲ ଦେଲ ନ ବାବୁ?
ଚିଙ୍ଗଡ଼ି ଟିକେ 150, 100, 120 ହେଟା ଗୋଟେ ଖାଇବ।
ହଁ ଯେ କେନ୍ତା କରବ?
ପୋକ ଖାଇବ,
ପୁକ କେ ବଲ ହେଲା। ହେ ଭଗବାନ,
ପୋକ ଖାଇବେ।
କିଏ ଛିଁବନି ପିଲେ ଏଥିରୁ, ହେଟା ସବୁ ମୁଇଁ ଖାଇମି।
ହଁ,
ମୁଇଁ ବି ଖାଇମି।
ଗେଲ୍ ବି ମୁଇଁ ଖାଇଛେଁ ଯେ ତୋର ବଡ଼ ବାପାନୁ ଗେଲ୍ ଟିକେ ଖା।
ପୋକ ଖାଇବୁ।
ଗୁର୍ଜା ଥର ଖାଇ।
କେଁ ସୁନ୍ଦର ଦିଶୁଛି, ବାସ୍ନା ଚହଟି ଗଲାନ।
ବାह, ଗୋଟେ ପଡ଼ିଗଲା।
ତୁମେ ଗେଲ ଦେଲେ ଦିଅ। ତେଣୁ ପଡ଼ିଗଲା ଗୋଟେ। ଏ ମୋର ଲସ୍ ହେଇଗଲା ରେ, ଗଲା।
ଗୋଟେ 5 ଟଙ୍କା।
ଘରେ କେତେ କଥା କହିଲେ ନ ଜାଣିଛୁ ପିହୁ? ଖାଇବାର ଟିକେ ଦଉଛନ୍ତି, କେତେ କଥା କହିଲେନ, କେତେ ଗାଳି ଦେଲେନ ଜାଣିଛୁ? ଚିଙ୍ଗଡ଼ି ଟିକେ କେତେ କଥା ଶୁଣିଲେନ। ମୁଇଁ ରୁଷ୍ମି ଚିଙ୍ଗଡ଼ି ଆଜ ଖାଇଦେମି ହେଲା, ଚିଙ୍ଗଡ଼ି ଆଜ ଖାଇଦେମି, ବାକି 2 ଦିନ ତକ ରୁଷ୍ମି ଦେଖୁତା ନ।
କାଁ ହେଲା ଆଜି?
ରୁଷ୍ମି ମୁଇଁ ଏତେ ଗାଲ ଖାଇଲି ନା, ଚାହା ମାଗିଲେ ବି ନି ଦିଏ, ଯା ନି ଦିଏ, ଚାହା ମାଗିଲେ ବି ନି ଦିଏ। ରୁଷ୍ମି ଯା ଖାଇସାରିଲେ ରୁଷ୍ମି।
ସବୁ ସରିଯିବା ତେବେ।
ଚିଙ୍ଗଡ଼ି ଖାଇସାରିଲେ ରୁଷ୍ମି ଆନି ରୁଷ୍ମି ବେଲେ ମୋର ଏଇଟା ଲସ୍ ହେଇଯିବା ଗୋ। ଫ୍ରେଶ୍ ହେଇଥିବା ଗୋଟା ପ୍ଲେଟ୍ ପୁରା ଧରେଇକିରି ଖାଇଦେଲେ। ଆହ, ମୁଇଁ କେତେ ପଢ଼ୁଥିଲି ଜାଣିଛ? 3 ପଢ଼ୁଥିଲି ହେଲା। ସିଙ୍ଗଡ଼ା ସେ ରେଢ଼ାଖୋଲରେ ଥିଲେ ଆମେ ସେତେବେଳେ, ମୋର ବାପା ଯେ ଡେଲି ହେବା ସିଙ୍ଗଡ଼ା। ସିଙ୍ଗଡ଼ା ବି ମୋତେ ବହୁତ ଭଲ ଲାଗ୍ସି।
କକଡ଼ା ସେ ଥାଇଲାଣ୍ଡ ରଖାଇ।
ତୁମେ ଥାଇଲାଣ୍ଡ ଯାଇଥିଲ ବେ?
କକଡ଼ା ଇନ ବି ଖାସନ୍।
ମୁଇଁ ନି ଯାଇ, ମୋର୍ ବାପା ଯାଇଥିଲେ।
ଆଗ ବଡ଼ମା, ଆମେ କେନେ ପୁରୀ ଯାଇଥିଲୁ କିନେ, ହେନ ଗୋଟେ ଫ୍ୟାମିଲି ରାତିରେ କିନେ,
ଓ ଫୋନ୍ କରିବ ସେ ସିଆଡ଼ୁ କେସ୍ କରବା ହେଟା।
ବଡ଼ମା, ଗୋଟେ ଫ୍ୟାମିଲି କିନେ ରାତିରେ ପୁରୀରେ ରାତିରେ କକଡ଼ା ଖୋଜୁଛି। ଆଉ ଫେର୍ ସକାଳ ହେଲା ବେଲକେ ଆଉ ଗୋଟେ କିଏ କକଡ଼ା ଧରି ଦେଇଥିଲା ନା ଗୋଟେ ଭରି ଦେଇଥିଲା।
ନା।
ଆଉ ଅଲଗା ଆମେ ବିଚ୍ କେ ଯାଇଥିଲୁ ଯେ ଏତେ ଛୋଟ ଛୋଟ କକଡ଼ା ଦେଖିଲୁ। ଶଙ୍ଖ ମିଲସି ପୁରୀରେ, ହେତେ ନି ମିଲେ, ଛୋଟ ଛୋଟଟା ମିଲସି। ଆଣିଥିଲି ଲେକିନ୍ ପଡ଼ିଗଲା ସେନ।
ଜାନ ଏଟା ଖାଲି ହାତ ଟିକେ ହଲାତେ ବେଲେ ନା ଖାରେ ବାଜିମି ଅଲଗା ବେସର କଲେ।
ଏଥିରେ ଲୁଣ ନାଇଁ ପଡ଼ି ପଡ଼ିଛେ।
ହଁ, ପକେଇଛେ ଯେ ସେ କର୍ଣ୍ଣଫ୍ଲୋର୍ ଟିକେ ଭାଜି ବେଲେ ବାପା ଖାଇବେ।
ଓ ୱାଓ, କଣ ୱାଓ।
ସବୁ ବେଶୀ ଜହ।
ହେ ଲାଲ ହଳଦିଆଟା ନେଇ ଦେଇଛ।
କେନ୍ତା ଗୋ?
ଲାଲ ଲାଲ ଚଟନି।
ହେଟା ଦେଇଛେଁ ଯେ
ଏবার ଅଣ୍ଡା ବନିଗଲା ଯେ।
ଦେଇ ଦେଇଥିଲି ଟିକେ ବେଲେ ଯେ ଚିଙ୍ଗଡ଼ି ଟେଷ୍ଟ ଅଛି। ଆଉ ନାଇଁ ବେଟା, ଆଉ ନାଇଁ। ଇ ବେସର ପକାମା, ବେସରରେ ଖେପ ଖେପ।
ଏଇଟା ଗୋଟେ
ହଁ, ଏ ଦେଖ, ଇ ନାଇଁ, ଇଟା ନା କହିଲେ ସାଧାଟା, ଇଟା ସାଧାଟା, ଏଇଟା ନା ଖ, ଏଇଟା ଖାଇବ।
ହୁଁ।
ଏଇଟା ଯେନ୍ ପକେଇଛେ, ମସଲା ମସଲି ଦେଇକିରି ପକେଇଛେ, ସେଟା ସାଧାଟା, ଏଇଟା ଖାଇବ। ଅଟକ।
ଲାଗଲା ଛୁଟି। ବାଇ ବାଇ କରାହେଇଛି।
ଟେଷ୍ଟ ହଉଛି ନା?
ଗରମ ଗରମ ଅଛି, ଗରମ ଅଛି, ପଡ଼ିଗଲା। ଛୋଟ ଟକା।
ସବୁଦିନ ଭିତରେ ବେସର ବସେଇ ଦେସି, ବାକି ଇନୁ ଆଜି ବେସର ବସେଇଦେମି। ସେଥିଲାଗି ସବୁ ଧରିକିରି ଆସିଛେ ଇନକେ। ନହେଲେ ଇନୁ ଭଜା ଭୁଜି ଭାଜି ଦେସି ଆଉ ବେସରକେ ଭିତରେ କରିଦେସି କିନି ଭାବିଲି ଆଜି ଇନୁ ଏକା କରିଦେସି।
ପାଲାର
ଭଲ ଲାଗଲା ଛୁଏ? ହେଁ, ମଝି ନେ ଖେ ନାନୀ ବୋଲିଥିଲା ତୋର ମା। ଆମରି ତ ନି ଖେ, ମତେ ଗମସି।
ଦେଖ, ଏନ୍ତା ଛିଲକା ବାନା।
ହଳଦୀ ଲୁଣ ଦେଇଦଉଁ, ବେସରରେ ତ ପଡ଼ିଥିଲା ଆଗରୁ, ଆଉ ହଳଦୀଟା।
ଛାଡ଼ି ମୋରଟା ବି ଏନ୍ତା ଦାଁତୁ ତ କାଢ଼ି ଦେବ।
ଆଉ ସବୁଦିନ ଲେଖେନ୍ ଦେଖୁନ୍, ମୁଇଁ ଟମାଟୋକେ ଆଗ ଦଉଛେ।
ଏନ୍ତା ହେନ କାଁଜେ ରଖୁଛ?
ଧନିଆ ପତ୍ର ଟିକେ ପଲେଇ ଆଇଲା ତାର ସାଙ୍ଗେ, ବାକି ରଖିଛେ ଧନିଆ ପତ୍ର। ଆଉ ତାର ସାଙ୍ଗେ ଏକା ଲୁଣ ପକେଇ ଦଉଛେ, ଯେନ୍ତାକି ବିଲି ଯିବା ଆମର ଏଇଟା ପାତଲଘଣ୍ଟାଟା ସନ୍ତୁଲି ହେଇଯିବା ଭଲ କରି। ଆଉ କେନ୍ତା ସୁନ୍ଦର ହେଇଗଲାନ।
ଖାଇ ଏଟା
ନାଇଁ କହନ, ପୁରା ପରିଶ୍ରମର ଫଳ ମିଠା ବାଗି ଲାଗଲାନ।
ଆମେ ଏଇଟା ପାରି।
କାଁ ହେଲେ କହନ୍ ତ, ଇ ଖରାରେ ବସିକରି ଯେନ୍ ଝାଳ ହେଇଗଲା ନା,
ଚିଙ୍ଗୁଡ଼ି ବଢ଼ିଆ ଲାଗ୍ବା।
ଚିଙ୍ଗୁଡ଼ି ବଢ଼ିଆ ଲାଗ୍ବା। କେନ୍ତା ଲାଗିଯାଉଛି ପୁରା। ବାଦଲା ଟିକେ କଲେ ଭଲ ଲାଗ୍ସି ନା।
ସବୁ ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ, ଗୋଟେ ଥର ଖାଇଦେ।
ବେସର ବି ଭଲ ଲାଗ୍ବା ଛୁଏ, ଦେଖ ବେସର ବି ମସ୍ତ ଲାଗ୍ବା।
ସରିଗଲା।
ନା ସିଧା ଦେଇଦେମା ଏଥିରେ ପାଣି, ଆଉ ସେ ବେସର କିନା ଏକା ଧୁଇ ହେଇଯିବା ବୋଲିକରି ମେଥି ଏକା ଦେଇ ଦେଇଛେଁ। ଦେଖ ବେସର ବି କେନ୍ତା ସୁନ୍ଦର ଦିଶଲାନ। ଆଉ ଆପଣମାନେ ଜାଣିଛନ୍ ମତେ ଧନିଆ ପତ୍ର ଭଲ ଲାଗ୍ସି ନା, ତ ଧନିଆ ପତ୍ର ଟିକେ ବି ପହିଲା ନ ଦେଇଦେଲି। ଆଉ ହେଇସାରିଲେ ଫେର୍ ଦେମା। ଆଜି ମାଛି ଟିକେ ବହୁତ ହଉଛନ୍, ଯେନ୍ଥିର୍ଲାଗି ମତେ ହାତ ହଲାବାର୍କେ ପଡୁଛି। ଓହୋ, ଦେଇଦଉନ ଫୁଟୁଥିବା। ଏଇଟା ଫୁଟି ସାରିଲା ପରେ ବି ଆପଣ ଦେଇପାରିବେ, ବାକି ମୁଇଁ ଆଗରୁ ଦେଇ ଦଉଛେଁ ତାର ସାଙ୍ଗେ ଫୁଟବା ନା ବୋଲିକରି। ଦେଖୁନ୍ ଏଇଟା ଫୁଟବା, ଆଉ ଯେତେ ରଖବାର କଥା ଝୋଲ ମତେ ହେତ୍କି ହିଁ ମୁଇଁ ରଖ୍ମି। ବେଶୀ ମୋଟା ନାଇଁ କରେ କି ବେଶୀ ପତଳା ନାଇଁ କରେ କୁହନ୍ତୁ। ବେଲେ ମୁଇଁ ହରବର ହଉଛେ କି ଏଇଟା ସାଜି ଦେଇଥିମି ବେଲେ ଆଇଁଷ ଫେର୍ ଏଥି ହେବା। ତ ସେ ତ କହୁଥିଲା ଆମର ପିହୁ ଘଡ଼ି ଯାଇଛନ୍ ଚିକେନ୍ ନି ବୋଲିକରି, ଦେଇଦଉନ ଫେର୍ କାଟମି। ବେଲେ ଏଇଟା ସରି ସାରିଥିଲେ ସିନା ସେ ଆଣବେ ବେଲେ ଫେର୍ କରାହେବା। ହେନ୍ତେ ହିଁ ଭିତରେ ବାଜିଗଲାନ 12, 12:30 ହେଇଯିବାନ ନା ହୋ। ତ ଏଇଟା
ନାଇଁ ହୋ, ମତେ ନାଇଁ ଭଲ ଲାଗେ।
ଗ୍ୟାସ୍ ତ ଦେଇଛେ ବୋଲେ ଡାଲି ବି ହେଇଗଲାନ।
ହୁଁ।
ଡାଲି ଟିକେ ବାକି ଅଛି, ଡାଲି ମୁଇଁ ନାଇଁ କରି।
ବୋଲେ।
ଚିକେନ୍ ହେଲେ ମାନେ ଆଉ ନାଇଁ ବୋଲବେ। ବେସର ଇଆଡ଼ୁ ହେଲାନ, ଆଉ ଡାଲି ଅଛି ଏଡ଼େ ଗିନା ଗିନା ଅଛି, ଆଉ ନାଇଁ କରେ ଥାଉ ବେଲି।
ହୁଁ ହୁଁ।
ଅଯଥା ଏଇଟା କର୍ମି ଫେର୍ ରଖା ହେବା। ଚିକେନ୍ ହେଇଗଲେ କେହି ନାଇଁ ଖାଏ।
ହୁଁ ହୁଁ।
ଆଜି ଗରମ ଟିକେ ବହୁତ ହଉଛି ନା। ଆଜି ଆମର କେପାସିଟର ଖରାପ ହେଇଛି ବୋଲୁଥିଲ, କାରଣ ଆମର ଫ୍ୟାନ୍ ଟିକେ ପୁରା ବୁଲବାର ନାଇଁ ହୋ।
ହଁ, ଆଜି ବଢ଼ିଯାଇଛି। ହୁଁ ହୁଁ।
ହଉ, ମୁଇଁ ହାତ ଧୋଇ ଦେସି।
ହେଟା ବି ରଖିଦବ।
ନାଇଁ ନାଇଁ, ଏଇଟା ବାପାଙ୍କର ଭଜା ପରେ, ବାପା ଭଜା ବୋଲୁଥିଲେ। ଏଥିରେ ଗୋଟେ ଖାନା ହୋ, ଗ୍ୟାଲ ଦେବ ନା ପଛେ
ନାଇଁ ହୋ, ଏଟା ନାଇଁ ଭଲ ନାଇଁ, ମତେ ନାଇଁ ଭଲ।
ଖେଇ ଦେଖ,
ନାଇଁ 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 ନାଇଁ, ତମେ ରଖିଥାଅ, ତମେ ଖାଅ ନା।
ପେଟ ଖରାପ ହେବା।
ହୁଁ, ଖାଉଥାଅ। ତମେ ଖାଇବ ବୋଲେ ଖାଇଦିଅ, ଗୋଟେ ଲୋଭ ଲାଗୁଛେ ବୋଲେ ଖାଇଦିଅ।
ନା ଲାଗତା, ନା ଲାଗତା, ଭଲ ଲାଗୁଛି ପସନ୍ଦ।
ପିଟାଟେ ରଖିଦେ।
ଏଥିରେ ଦେଖୁନ୍ ହେଇଗଲାନ, ଏଇଟା ପୁରା ବାମ୍ଫ ଉଠି ଯାଉଛେ କିନି ଗରମ ଗରମ, ସେଥିଲାଗି ମୁଇଁ ଦେଖି ନାଇଁ ପାରବାର ଭଲ କରି। ଆଉ କେନ୍ତା ସୁନ୍ଦର ହେଇଛେ ଦେଖୁନ୍ ମୋର୍ ବେସର ହେଇଗଲାନ। ଆଉ ଏଥି ନେଇକେ ଆଳୁ ବି ପକେଇକିରି କଲେ ଭଲ ହେସି, ବାକି ଆମେ ଦୁଇ ଲୋକ ତ ଖାଇମୁ ବୋଲିକିରି ଆଳୁ ନାଇଁ ଦେଇନ। ବାକି ଏଥି ବହୁତ ମେମ୍ବର ବାହାରି ପଡ଼ିଲେନ, ଗାଲ ଖାଇଲା ବେଳେ ମୁଇଁ ଏକଲା। ଏଥି ବହୁତ ମେମ୍ବର ବାହାରି ପଡ଼ିଲେନ ଖାଇବାର୍ ଲାଗି, ଆଉ ହେନ୍ତା ଦିଶୁଛେ ବି ବହୁତ ସୁନ୍ଦର ହେଇଛେ ମୋର୍ ବେସର ଦେଖୁନ୍। तो फ्रेंड्स इसे ना हिंदी में झींगा बोलते हैं, झींगा मछली बनाया है हमने और पहले कभी नहीं बनाया था, आपको दिखाया नहीं था। ये जो रेसिपी बनाया है एकदम न्यू है और मुझे तो पता है जितना मैं इतना ही बोल रही हूँ कि इसे झींगा बोलते हैं और हमारी भाषा में उड़ीसा में ना इसे चिंगड़ी बोलते हैं। तो देख लीजिए ऐसा ही होता है। आप लोग कैसे बनाते हैं कमेंट में ज़रूर लिखिएगा और ये वीडियो भी कैसा लग रहा है छोटी छोटी कमेंट में बताइए ज़रूर। देखा कोल्ड ड्रिंक्स भी पली आसला, मोटा ହେଇଗଲା ନା ବୁଆ। ଏ ବନଉଛେ
କାଣା? ହଁ ହଁ।
ଲୁଣ ବି ଦେଇ ଦେଇଛେ।
ନୁନ୍ ଦେଲ କା? ଠିକ୍ ଅଛି। ପିଓର ପିଓର ହାତେ ପ୍ଲେଟ୍ଟେ ପଠେଇ ଦେ ଢାବବା ଲାଗି।
ମସଲା ଦେଖୁନ୍ କଷା ଚାଲିଛେ। ଆଉ ଇଆଡ଼େ ଦେଖୁନ୍ କାଣା ଏଇଟା ମୋର କୋଲ୍ଡ ଡ୍ରିଙ୍କସ୍ ବାହାରିଗଲା।
ମତେ ଟିକେ ଦିଅ।
ନାନୀ, କଲା ଡେକ୍ଚି କେନ ଗଲା?
ପିଇ ସାରିଲ ନା ଆଉ ମତେ କହୁଛ ନା?
ହଁ, କାଣା ହେଇଗଲା?
ହଗୋ ନାନୀ, କଲା ଡେକ୍ଚି କେନ ଅଛି?
ହଁ, କାଣା ହେଇଗଲା? କେନ୍ କଲା ଡେକ୍ଚି?
ଏ ଆଇଁଷ ଡେକ୍ଚି।
ଆଇଁଷ ଡେକ୍ଚି ଇଆଡ଼େ ଅଛି। ହେ ଚିଙ୍ଗୁଡ଼ି ଧୋଇଥିଲି, ନେଇ ଯାଇନୁ, ଧୋଇକି ନେଇ ଯା। ପିହୁରେ ତୋର ବଡ଼ ବାପାକେ ନାଇଁ ଦେବୁ ରେ ବୋଲଛେ ବେଲା।
ଆସିଗଲା ଚିକନୁ, ମିଷ୍ଟର ଚିକନୁ।
ନାଇଁ ଦେବୁ ରେ ବୋଇଲି ବେଲେ ସେ କହିଲା ବେଲେ ଦେଇ ଦେଇଛେ। ତୋର ଦାଦା କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛନ୍ ଆଉ ମତେ ଟିକେ ନାଇଁ ଦିଅ ବୋଲଛନ୍। କେଡ଼େ
ନାଇଁ।
ତାର କୋଲ୍ଡ ଡ୍ରିଙ୍କସ୍ ସରିଯିବା। ଦେଖ କେନ୍ତା ଚାମଚରେ ପିଉଛେ, ବଡ଼ା ଚାଲା।
ଆରେ ନାଇଁ, ମୁଁ ଖାଇସାରିଲେ ପିଇମି।
ବାବା ଏ ଖାଇସାରିଲେ ପିଇବ ବୋଇଲି। ଖାଇଦେବେ ବେଲେ ପେଟ ଫୁଲ ହେଇଗଲା ଲେଖାନ୍ ଲାଗବା, ଏବେ ଫେର୍ ନେଇ ବୋଲବେ।
ପିଇମି ଇହାଦେ ଆଦୌ। ଆଁ ହଁ, ମୁଁ ଇହାଦେ ନାଇଁ ପିଏ। ଖାଇସାରିଲେ ମୋ ଲାଗି ଗୋଟେ କୋଲ୍ଡ ଡ୍ରିଙ୍କ 3 ଗିଲାସ ଆଣିକି ଦେବେ।
ଏ
ବାସ୍ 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 ବାସ୍, ହଁ, ଆର୍ କିଛି।
ବାପାଙ୍କୁ ଦେଖୁନ୍ ଦେଇଦେଲି ନ ଖାଇବାର୍ ଲାଗି ଭାତ, ଡାଲି, ଆମର୍ ସେ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ବେସର। କାଣା ପାଇଲ ରେ? କେଡ଼େ ସମ୍ପତ୍ତି ପାଇଲ ଯେ ହସି ପକଉଛ?
ଢେକାରି ମାରୁଛୁ ଯେ ଗୁଟେ ଗୁଟେ କରି କରି।
ଢେଙ୍କାରି ମାରୁଛ ଯେ ହସୁଛେ। ଆଗୋ ବାବା, ତୁମର ବେସର ଆଉ ଭଜା କେନ୍ତା ଲାଗଲା?
ଭଜାଟା ଚମକି ଯାଉଛ ଗୋ।
ଚମକି ଯାଉଛି।
ହୁଁ।
ଆଉ ତୁମର ପିଲାମାନେ ବି କେତେ ଗାଲ ଖେଇଛନ୍ ଯେ।
ଭଜାଟା ମାନବାକେ ପଡ଼ବା।
ଭଲ ଲାଗୁଛି ନା?
ହୁଁ।
କାଁ ହେଲା ରେ? ଏ ଭଗବାନ, କେନ୍ ଦଉଛୁ?
ଭଲ ହେଇଛି, ତାର ମୁହଁ ଚାପା ଏକା ଭଲ ହେଇଛି।
ମୁଇଁ କେନା ଲାଗଲି?
ନେ ବେଟା, ଦିଦି ମାନକେ ନାଇଁ ଚାବ, ନାଇଁ ପିଟନ ବେଟା।
ଦୁଇ ଜଣଙ୍କର ବାଲ ଏକାଥରେ ହେଇଯିବା।
ବଡ଼ା ଉତ୍ପାତ ରେ, ବଡ଼ା ଉତ୍ପାତ।
ଦୁଇ ଜଣକେ ଚାପା ଏକାଥରେ ଦେଖ।
ର ର ର, ଏଇଟା ତୋର ପୁଅ ବି ଦେଖବା, ଦେଖବୁ କେନ୍ତା। ଏଇଟା ତୋର ପୁଅ ବି ଦେଖବା କେନ୍ତା ଉତ୍ପତିଆ।
କେନ୍ତା ଉତ୍ପାତ ହେଇଯିବ।
ପାଣି ଦେଲୁ ବେ? ନାଇଁ ଦେବା ଦେଲି ତ।
କିଛି ନି
ହଁ, ପହିଲା ତ ଛାଡ଼ି ଦେଇଥା, ନାଇଁ ଢାପତେ, ନାଇଁ ଢାପ ଯେ ପହିଲା ହେ ପାଣିଟା ମରିଯିବା ବେଲେ ଠିକ୍ କଷି ହେବା ତ।
ମସଲା ଆଜି
ମୁଇଁ ମସଲା ହିଁ ଦଉଛେ। ହଁ, ଟିକେ ଖୋଲା ରଖିଦେଇତା ବେଲେ ହେଟା ତ କହୁଛେଁ, ବେଲେ ପାଣି ଭଲ କରି ମରବା ବେଲେ ସେ ମସଲାଟା କଷି ହେଇଯିବା।
ହଳଦୀ
ଛୁଆମାନେ ଜୁଗେଇକିରି ବଇଛନ୍ ଚିକେନ୍ ଲାଗି।
ହେଇଯିବା ଜଲ୍ଦି, ଫୁଲ ଆଞ୍ଚ କରିଦେ।
ହଁ, ବାପାଙ୍କୁ ତ ସାଇଡ଼୍ ଦେଇଦେଲି ନା ଖାଇବାର୍ ଲାଗି। ବେଶ ସେମାନେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସେ ଗ୍ଲାସେ ପିଇଛନ୍ ଆଉ ନାଟକ କରୁଛନ୍। ଖାଲି ତାଙ୍କର ଦୌଡ଼ା ଧୂପା ଚାଲିଛେ ନ। ଆମର ହିରୋଇନ୍ ଯେ ଲାଗିଛେ ମୋବାଇଲ ଥି। ସେ ଛୁଆ ଗୁଟେକେ ମୋର୍ ସମସ୍ତେ ଘର ବାଉଁଶ ଖାଲି ଇଞ୍ଜେକ୍ସନ୍ ଦେମୁ ଦେମୁ ବୋଲି ଡରେଇ ଡରେଇ ରଖିଛୁ ନା। କାଣା ରେ? ରେଡ଼ି ହେଇଗଲାନ ଚିକେନ୍। ଲଗେଇ ଲଗେଇ ଖାଏତାନ ବୋଲଛି।
ଚିଟକି ଚିଟକି କରିବ।
ହଁ, ଫୋନ୍ କରିଥିଲି, କାଁ କ୍ଲାସ୍ ନୁ ଆସିଲା କେଁ ବେଲେ ଅଛି ଯେ କାଟିଦେଲା, ପଛେ କରବାନ।
ଏ ପି ସେ ଏନ୍ତାଟା ନେଇ ଆଣିଛି, ସେ ଏନ୍ତା କାଢ଼ବାଟା ତରକାରୀ।
ଚିକେନ୍ ହେଇଗଲା ତାର ଫେଭରାଇଟ୍। ଦେବାର ଅଛି ଦେ କଲା ଗଲା।
ହେ, ଝୋଲ ନେଇ ଦିଅ।
ଏଇଟା ପହିଲା ଟେଷ୍ଟ କରାହେବା 2 ବଜେ।
2 ବଜେ।
2 ବଜେ ଟେଷ୍ଟ, 4 ବଜେ ଖାନା ଖାଏ।
ହେଟା ନି ଆଉ।
ଆମର ଆଉ ଯୋଡ଼େ ବେଙ୍ଗ ମାନେ ବି ଠିଆ ହେଇଛନ୍ତି।
ଏଇଟା ଏଇଟା ଧନ।
ଏ ତମମାନେ ସିଧା ଖାଇ ବସନ, ଚଲ। ହୁଁ।
ଚାଲ ପିଲେ ଚାଲ।
ଯାଅ ଯାଅ, ଖାଇ ବସନ, ବାଡ଼ି ବୁଡ଼ା ଦିଅ ଏଙ୍କୁ। ହେଇଗଲା କାଞ୍ଜି।
ଏଇଟା ତ ଭେଜ୍ ବାଲେ କାଞ୍ଜି ଏଇଟା ମାନେ।
ଏଇଟା ଗୋଟେ ଚିଙ୍ଗଡ଼ି ଖାଇବ
ନାଇଁ ନାଇଁ,
ଏଁ,
ନାନୀ।
ହଉ, ଆଉ
ନନ୍ ଭେଜ।
ତୁମେ ନନ୍ ଭେଜ୍ କେତେବେଳେ ହେଲ? ତୁମେ ତ ଦୁଇଟା ଭେଜ୍ ବେଲ ପରେ।
ଚିକେନ ଖାଇଲା ବେଲେ ଫିର ବୁଲି ନି ଯାନ ଆଜି ମନ୍ଦିର।
ଚିକେନ ଖାଇଲା ଲୋକ ନି ଜାନ।
କହୁଛେ ନା, ପୁରା ବହୁତ ଉତ୍ପାତ ହଉଛେ ବୋଲିକିରି ଉତ୍ପାତର ସୀମା ଟପି ଯାଇଥିଲା ନା। କେନୁ ଗୋଟେ ବଜେଇ ଦେଇଛେ, ଖଣ୍ଡିଆ ହେଇଯାଇଛେ। ଆଉ କଲେ କଲେ ଧରିକି ସୁଦୁ ବୁଦୁ ହେଇକିରି ହେତ୍କି ମୁଁ କାଁ ହେଲା ଯେନ୍ତା ଠିଆ ହେଇଛେ ରେ, ଦେଖିଲା ବେଲେ ଯେ କେନ ଗୋଟେ ଖଣ୍ଡିଆ ହେଇଯାଇଛେ।
Coca Cola.